ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଶାସ୍ତ୍ର ଅନୁସାରେ ହନୁମାନ ଅମର ଅଟନ୍ତି। ଏହି କଳିଯୁଗରେ ସବୁଠୁ ଶକ୍ତିଶାଳୀ ଓ ସକ୍ରିୟ ଦେବତା ଅଟନ୍ତି। ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ କେବଳ ସ୍ୱଚ୍ଛ ମନରେ ତାଙ୍କ ଧ୍ୟାନ କରିବା ହିଁ ବହୁତ ହୋଇଥାଏ। ଶ୍ରୀରାମ ଓ ମଙ୍ଗଳବାର ହନୁମାନଙ୍କୁ ସବୁଠୁ ପ୍ରିୟ ଅଟେ। ହଁ ଫ୍ରେଣ୍ଡସ୍, ମହାବୀର ହନୁମାନଙ୍କର ସବୁଠୁ ପ୍ରିୟ ବାର ମଙ୍ଗଳବାର ଅଟେ। ତେଣୁ ଏହି ମଙ୍ଗଳବାର ପାଇଁ ଏପରି ଏକ ଉପାୟ ଜାଣିବା, ଯାହାଦ୍ୱାରା ହନୁମାନଙ୍କୁ ପ୍ରସନ୍ନ କରିବା ସହ ଧନ ଆଗମନର ରାସ୍ତା ମଧ୍ୟ ଖୋଲିପାରିବେ। ତେବେ ତା ଆଗରୁ ଏପରି ଅନେକ ଟିପ୍ସ ପାଇବା ପାଇଁ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ହନୁମାନଙ୍କୁ ପ୍ରସନ୍ନ କରିବା ଚାହୁଁଛନ୍ତି ତ ତେବେ ପ୍ରଥମେ ନିଜ ମନ ବିଚାରରୁ ଶୁଦ୍ଧ ହେବା ଦରକାର। ଏହା ସହ ନିଜ କର୍ତ୍ତବ୍ୟ ପ୍ରତି ସଚ୍ଚୋଟ ରହିବା ଆବଶ୍ୟକ। ଏପରି ବ୍ୟକ୍ତିର ହନୁମାନ ବହୁତ ଜଲ୍ଦି ମନୋକାମନା ପୂରଣ କରନ୍ତି। ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଉପାୟ ପାଇଁ କୌଣସି ଏକ ମଙ୍ଗଳବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ନିଜ ନିତ୍ୟକର୍ମ ସାରି ଓସ୍ତ ଗଛରୁ 11ଟି ପତ୍ର ଆଣିବେ। ଏହା ଧ୍ୟାନ ରଖନ୍ତୁ ଯେପରି ପତ୍ର ଚିରା ଫଟା ନ ହୁଏ। ଏହାପରେ ଏହାକୁ ଶୁଦ୍ଧ ଜଳ ବା ଗଙ୍ଗା ଜଳରେ ଧୋଇ ଏହି ପତ୍ର ଉପରେ ସିନ୍ଦୁରରେ ରାମଙ୍କ ନାମ ଲେଖନ୍ତୁ। ରାମଙ୍କ ନାମ ଲେଖିବା ସମୟରେ ହନୁମାନ ଚାଳିଶା ପାଠ କରନ୍ତୁ। ଏହାପରେ ଏହି ପତ୍ର ଗୁଡ଼ିକୁ ଏକ ମାଳାରେ ଗୁନ୍ଥି ନିଅନ୍ତୁ। ଯେକୌଣସି ହନୁମାନ ମନ୍ଦିର ଯାଇ ହନୁମାନଙ୍କ ମୂର୍ତ୍ତିରେ ଏହା ଅର୍ପଣ କରିବେ। ଏହି ପ୍ରକାର ଏହି ଉପାୟ କରିବା ଦ୍ୱାରା ଜଲ୍ଦି ହିଁ ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବା ସହ ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଯିବ।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓକୁ କରିଦିଅନ୍ତୁ ଗୋଟେ ଲାଇକ୍। ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବା ଭୁଲିବେ ନାହିଁ। Thank you, ଧନ୍ୟବାଦ।